ଜୟ ମା ମଙ୍ଗଳା। ଇଏ ହେଉଛି ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମା ମଙ୍ଗଳା ମନ୍ଦିର। ଅବହେଳିତ ଅବସ୍ଥାରେ 3 ମାସ ହେଲେ ହିଁ ଏ ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ, ଯାହାକି ମନ୍ଦିର ପରିସର ଅନ୍ଧାର। ମନ୍ଦିରର ବାର୍ଷିକ ଇନକମ୍ କୋଟି କୋଟି ଟଙ୍କା, କିନ୍ତୁ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାଯାଇଯାଉନାହିଁ। ଦେଖନ୍ତୁ, ମନ୍ଦିର ସାଧାରଣ ଷ୍ଟ୍ରିଟ୍ ଲାଇଟ୍ଟା ବି କାମ ହେଇପାରୁନି, ଯାହାଦ୍ୱାରା କି ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନ୍ଧାରରେ ଆସୁଛନ୍ତି। ମନ୍ଦିର ବେଢ଼ା ମଧ୍ୟରେ ମଧ୍ୟ ପାଣି ଜମୁଛି। ବର୍ଷା ଜନିତ ମନ୍ଦିର ଫାଟ ସୃଷ୍ଟି ହେଇକି ବିଭିନ୍ନ ପ୍ରକାର ମନ୍ଦିର ଦୁର୍ବଳ ହେଇଗଲାଣି। ଆଗାମୀ କି ଆଶ୍ୱିନ ମାସ ନବରାତ୍ର, ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଦୁର୍ଗା ପୂଜା, ଏହି ସମୟରେ ମନ୍ଦିରକୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଆସିବେ। ଏ ଅନ୍ଧାରରେ ଆସିକିରି ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ମନ୍ଦିର ପ୍ରଶାସନକୁ ଜଣାଇବା ଦ୍ୱାରା ଲାଇଟ୍ କାମ କରନ୍ତୁ, ସେ ତାଙ୍କର ନିଦ ଭାଙ୍ଗୁନାହିଁ। ଦେବୋତ୍ତର କମିଶନର ହେଉ, ଟୁରିଜିମ୍ ଡିପାର୍ଟମେଣ୍ଟ ହେଉ କି ମନ୍ଦିର ପ୍ରଶାସନ ହେଉ, କାହାର ନିଦ ଭାଙ୍ଗୁନାହିଁ। ଦେଖନ୍ତୁ, ମନ୍ଦିର ଆଜି ଅନ୍ଧାରରେ। ଓଡ଼ିଶାର ପ୍ରମୁଖ ଶକ୍ତିପୀଠ କାକଟପୁର ବାସିନୀ ମା ମଙ୍ଗଳା ମନ୍ଦିର। ଜୟ ମା ମଙ୍ଗଳା। ପାରିପାର୍ଶ୍ୱିକ ଉନ୍ନତିକରଣ ମଧ୍ୟ ନିମ୍ନମାନର। ଆପଣମାନଙ୍କର ମତ ପ୍ରକାଶ କରନ୍ତୁ। ଆଗାମୀ ଦୁର୍ଗା ପୂଜା, ମନ୍ଦିର ପ୍ରଶାସନ କ'ଣ ଦାୟିତ୍ୱ ନେଉଛି, ଏହା ହିଁ ଆମର ଦେଖିବାର ରହିଲା। ଜୟ ମା ମଙ୍ଗଳା।